ନମସ୍କାର ସାଙ୍ଗମାନେ, ଗତ ମଙ୍ଗଳବାରର ଭିଡ଼ିଓ ଇଏ ଦେଖନ୍ତୁ। ଆମ ଜଳେଶ୍ୱର ପୁରୀ ମେମୁ ଲୋକାଲ ପୁରୀରୁ ଆସିଲା ବେଳେ କପିଳାସରେ ଦେଖନ୍ତୁ, ତା ଅବସ୍ଥା ଦେଖନ୍ତୁ। 3ରୁ 4 ଘଣ୍ଟା ଗାଡ଼ି ପକାଇଦେଲେ ଷ୍ଟେସନରେ। ତ ଆମେ ସବୁ ଯାଇକି ଭିଡ଼ିଓ ଷ୍ଟେସନ ମାଷ୍ଟର ସାମ୍ନାରେ। ଆସନ୍ତୁ ଦେଖିଦେବା ପୁରା ଭିଡ଼ିଓଟା।
ଏମିତି ଆମେ କେହି ଯିବାନି, ତାଙ୍କ ଇଚ୍ଛା କରୁଛନ୍ତି ସମସ୍ତଙ୍କୁ ଓହ୍ଲେଇବେ, ଯାଇକି ଷ୍ଟ୍ରାଇକ୍ କରିବା। ସମସ୍ତେ ତାହେଲେ ଯାଇକିନା ଷ୍ଟ୍ରାଇକ୍ କରିବା। ସମସ୍ତଙ୍କୁ ଓହ୍ଲେଇ ପଡ଼ିବେ। ଏମିତିରେ ତ ଏତିକି କରିଛନ୍ତି, ସମସ୍ତଙ୍କୁ କହିବେ ଆମର ଏତିକି ଏତିକି ସମୟ ଇଏ କରିଛନ୍ତି, ଆମର କାହାର କ'ଣ କ୍ଷତି ହେଇଛି, ଆମ କ୍ଷତିପୂରଣ ଦିଅ। ବସିବ ପୁରା ଧାରଣାରେ ବସିବ। ଭୋଟ ଦେଇଛନ୍ତି, ଆମ ଭୋଟ ତମେ ଦିଅ, ନହେଲେ ଆମେ ଯିବୁ। କାହିଁକିନା ଆମ କଣ ହେଇଛି। ଆଉ ମୁଁ ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ମୁଁ ଆସିଲି, ମୁଁ ଜାଣିଲି ଯେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହେଉଛି ଲୋକମାନଙ୍କର ସେବା କରୁଛି, ରେଳ ସେବା ଦେଉଛି ନା। ମୁଁ ସେଥିପାଇଁ ଭାବିଲି ରେଳରେ ଟିକେ ଯିବି। ରେଳରେ ଆସିଲି, ଏମିତି ରେଳରେ ଆସିଲି, ଭଗବାନ ଯୋଉ କୁହନ୍ତି ଅଷ୍ଟ ଗିଳା ଗୋଟେ ମୋର ପଶିଗଲା।
ଆଉ ଘରକୁ ଯିବା ନାହିଁ, ଚାଲ। ଯୋଉଠି ଯିଏ ଆସିଥିଲା ପଳେଇବା। ଆଉ ଯିବା ନାହିଁ, 6ଟା ବାଜିଗଲାଣି ନା।
ନାଇଁ, ଏବେ ଯାଅ ନା, ସେମାନେ ବି କଣ୍ଟ୍ରୋଲ କରିବା ପାଇଁ ଟ୍ରେନ୍ ଛାଡ଼ିଦେବେ। ଆଉ ବହୁତ ଜିନିଷ ମନ ଇଚ୍ଛା ୟୁଜ୍ କରୁଛନ୍ତି ଲୋକମାନଙ୍କ। ଲୋକମାନେ ଯେମିତି
ନହେଲେ ପଇସା ଆମେ 8 ଦିନ 15 ଦିନ ପଇସା ଫେରେଇ ଦିଅନ୍ତୁ, ଆମେ ପଳେଇବୁ ବସ୍।
ସମସ୍ତଙ୍କ ପଇସା ଛପା ମେସିନ୍ ଆମକୁ ଦେଖାଯାଉ। ଆମେ ଏପର୍ଯ୍ୟନ୍ତ ଆମେ ଯଦି ଦେଶର ନାଗରିକ, ତାହେଲେ ପଇସା ଛପା ମେସିନ୍ ଆମକୁ କାହିଁକି ଦେଖାଯାଇନି? ତମେ ଦେଖିଛ କି?
I am so sorry, ଗାଡ଼ି ଯାଇପାରିବି।